ଓଡ଼ିଆ ସିନେମା ଜଗତର ଶ୍ରେଷ୍ଠ କଳାକାର ତଥା ଅଭିନେତା ରାଇମୋହନଙ୍କ ମୃତ୍ୟୁକୁ ୟା ଭିତରେ ଅନେକ ଦିନ ବିତିଗଲାଣି। ତେବେ ଏତେ ଦିନ ବିତି ଯାଇଥିଲେ ବି ତାଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନି। ତେବେ ସେ ଓଡ଼ିଆ ସିନେମା ଜଗତର ଜଣେ ଶ୍ରେଷ୍ଠ କଳାକାର ଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଅନ୍ଧକାର ଛାଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ମୃତ୍ୟୁ ପୂର୍ବରୁ କିଛି ଖାଇନଥିଲେ ରାଇମୋହନ। ଖାଲି ପେଟରେ ହିଁ ସମସ୍ତଙ୍କଠାରୁ ଦୂରକୁ ଚାଲିଯାଇଥିଲେ ସେ। ବୁଲେଟ୍ ଧରି ହାଟରୁ ପରିବା ଆଣିଲେ, ହେଲେ ନିଜେ କିଛି ଖାଇଲେ ନାହିଁ କ'ଣ ପାଇଁ? ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଧୀରେ ଧୀରେ ଖୋଲୁଛି ରାଇମୋହନଙ୍କ ମୃତ୍ୟୁର କାରଣ। ରିପୋର୍ଟରୁ ଜଣାପଡ଼ିଛି ଯେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ଘଟିଛି। ତେବେ ରିପୋର୍ଟରେ ଏମିତି କିଛି କଥା ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରିପୋର୍ଟରୁ ବାହାରିଛି କି ରାଇମୋହନ ଦୀର୍ଘ ସମୟ ଧରି କିଛି ଖାଇନଥିଲେ। ସକାଳୁ ମୃତ୍ୟୁ ପର୍ଯ୍ୟନ୍ତ ସେ କିଛି ଖାଦ୍ୟ ଗ୍ରହଣ କରିନଥିଲେ। ରିପୋର୍ଟରୁ ଜଣାପଡ଼ିଛି କି ତାଙ୍କ ପାକସ୍ଥଳୀ ପୁରା ଖାଲି ରହିଥିଲା। ରାଇମୋହନ ସେଦିନ ସକାଳୁ ଘର ପାଇଁ ମାର୍କେଟିଂ କରିବା ପାଇଁ ଯାଇଥିଲେ, ହେଲେ ନିଜେ କ'ଣ ପାଇଁ କିଛି ଖାଇନଥିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହୋଇଥାଇପାରେ ପାରିବାରିକ କଳହ ତାଙ୍କୁ ନ ଖାଇବା ପାଇଁ ବାଧ୍ୟ କରିଦେଇଥିଲା। ତେବେ ତାଙ୍କ ଉପାସ ରହିବାକୁ ନେଇ ଏବେ ପୋଲିସ ତଦନ୍ତ କରୁଛି। ଏଥିରୁ ଜଣାପଡ଼ୁଛି ଯେ ତାଙ୍କ ମୃତ୍ୟୁ ପୂର୍ବରୁ ସେ ବହୁ ଦୁଃଖରେ ଥିଲେ। ମନ ଭିତରର କଷ୍ଟକୁ ନିଜେ ନିଜେ ସାମ୍ନା କରୁଥିଲେ। ଏପଟେ ରାଇମୋହନଙ୍କ ମୃତ୍ୟୁ ବିଷକ୍ରିୟାରେ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ହୁଏତ କେହି ତାଙ୍କୁ ବିଷ ଦେଇ ମାରିବା ପରେ ଏଭଳି ରୂପ ଦେଇଥାଇପାରେ। ସେଥିପାଇଁ ବ୍ୟବଚ୍ଛେଦ ଦିନ ଫୁସ୍ଫୁସ୍, ପାକସ୍ଥଳୀ, ହୃତ୍ପିଣ୍ଡ ଆଦିର ନମୁନା ସଂଗ୍ରହ କରାଯାଇଥିଲା। Bureau report, Abhay news Odisha.